Morning friends, happy Bala Sunday, happy Bala Sunday friends, happy Bala Sunday.
Happy Sunday friends, good morning.
Good morning Babu, good morning କହ।
Good morning.
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
କାମ କିଚେନର ସଫା ଚାଲିଛି। ସଫା ମାନେ 2 ୱିକ୍ସ ହେଲା, ଲାଷ୍ଟ ୱିକ୍ ତ।
ଆଜି ମିଷ୍ଟର ମସଲ।
ଆଜି ମିଷ୍ଟର ମସଲ ପୁରା ମସଲ ଦେବେ ପୁରା, କାରଣ ଆମର ଯେମିତିକି ସଟରଡେ ସଣ୍ଡେ କିଚେନ୍ କ୍ଲିନ୍ ରହେ, କିନ୍ତୁ ମଝିରେ ଦେହ ଖରାପ ହେବା ଯୋଗୁଁ ନା ଆଉ କିଚେନ୍ ପଟେ ଧ୍ୟାନ ଆମେ ଦେଇନଥିଲୁ। ତ ବାସନ ମୁଁ ଏବେ ମାଜିଦେଲି ଆଉ ହବି ଏଇଠି କିଚେନ୍ଟା କହିଲେ ମୁଁ ସଫା କରିଦେବି। ପ୍ରାୟ ସିଏ ହିଁ କରିକି ଦିଅନ୍ତି। ଏତେ ଷ୍ଟ୍ରଙ୍ଗଲି ତ ମୁଁ ଏବେ ଘଷି ପାରିବିନି ହେଲା, ତ ଘଷିକି ଦେବେ। ମୁଁ ପରିବା ଯାକ କାଟିବି। ମୁଁ ଗାଧେଇ ସାରିଲିଣି, ଗାଧା ପାଧା ମୋର ସବୁ କାମ ସରିଲାଣି ଘରର, ଖାଲି ଲାଷ୍ଟ କିଚେନ୍ କାମଟା ଅଛି। ହେଲା ପରେ ଆଜି ଭାବୁଛି କି ଫାଇନାଲି ଚା ଟିକେ ପିଇ ବୋଲି ଆଉ ତମ ହାତର, ବୁଝିଲ?
ମୋ ହାତର?
ହୁଁ, ଅଦା ପକା ଚା ଟିକେ କେବେଠୁ ପିଇନି। ତମକୁ ଟିକେ କିଛି କିଛି ଲାଗୁନି ଖାସ ଖାସୁଆ?
ମୁଁ ମୋ ହାତରୁ ଆଜି ପିଅ ପରା।
ହଁ।
ହେଲେ କାମ ସରିଲା ପରେ ଲେଟ୍ ହେଇଯିବ।
ହଁ ହଉ, ମୁଁ ତ ପରିବା କାଟି ବଇକି ନା।
ପରିବା କାଟିବ ବଇକି? ହଉ, କାଟ।
ପରିବା କାଟୁଛି, ଶାଗ ଫାଗ ସବୁ ଆଣା ହେଇଥିଲା, ସବୁ କାଟିବି। ଆଉ କ'ଣ ହବ ରବିବାର ଦେଖିବା। ଏବେ ତ ପୁରା କାମ ସରିଲା ପରେ ଏକା ଯାହା ଯିବୁ ମାର୍କେଟ, ଯଦି ଯାଇକି ଆଣିବୁ। ଇଚ୍ଛା ହେଉଛି, ଇଚ୍ଛା ହେଉନି, ଇଚ୍ଛା ହେଉଛି, ଇଚ୍ଛା ହେଉନି। ପିଲା ଯାକ ମାଛ ଖାଇଦେଲେ ନାହିଁ କରୁଛନ୍ତି। ହଁ, ଝିଅ ପୁଅ ଦୁଇ ଜଣ ଯାକ ତ ମାଛ ଖାଇବେନି ଆଜି। କହୁଛନ୍ତି ମାମା ଆଜି ମଟନ୍ ଟିକେ ଖାଇଦେବା, ଆଉ ମାଛ ଆଉ ଥରେ ଖାଇବା ପଛେ। ଆଉ ତ ଦେଖିବା, ମୁଁ ଏବେ ପରିବାପତ୍ର କାଟୁଛି। କାଟିଲା ପରେ ସବୁ କିଚେନ୍ କ୍ଲିନ୍ ହେବ, ଚା ପିଇବି, ତାପରେ ଆମେ ହେବ ବୋଲେ ଯିବୁ ମଟନ୍ ନେଇକି ଆଣିବା ପାଇଁ, କାରଣ ହବି ତ ମଟନ୍ ଆଣିବେ ନାହିଁ, ସାଙ୍ଗରେ ମୋତେ ଏକା ଯିବାକୁ ପଡ଼ିବ, ତ ମୁଁ ଯିବି। ଆଉ କ'ଣ କହୁଥିଲି, ବ୍ରେକଫାଷ୍ଟ ଆମର ସେଇ ଆଜି ମୋଜଲି ଖାଇ ଦେଇଛନ୍ତି ପିଲାମାନେ ହେଲା। ମୁଁ ମଧ୍ୟ ସେ ମୋଜଲି ଟିକେ ଖାଇଲି, ମୋତେ ଏତେ ଭଲ ଲାଗିଲାନି। ଫ୍ରୁଟ୍ସ ଟିକେ ଆଉ ଟିକେ ପରେ କାଟିକି ଖାଇବି ଆଉ ଚା ଟିକେ ପିଇବି। ଆଉ ଏବେ ତ ଦେବି ତାଙ୍କୁ ଚା। କିଚେନ୍ ଯାକ ଗନ୍ଧିଆ ହେଇକି ପକେଇଛନ୍ତି। ଆଉ ତ ଆଜି ରବିବାର ଖରାବେଳ ଖିଆରେ ହେବ ଶାଗ, ପାଳଙ୍ଗ ଶାଗ ପକେଇକି ଚଡ଼ଚଡ଼ି, ବୋଇତାଳୁ, ବାଇଗଣ, ମୂଳା ସବୁ ପକେଇକି ଚଡ଼ଚଡ଼ି କରିବି। କଟି ପୋଟଳ ଅଛି, କଟି ପୋଟଳ କ'ଣ କରିବି, କଷା କରିଦେବି କଟି ପୋଟଳ?
ପ୍ଲେନ୍ କର, ପ୍ଲେନ୍।
ପ୍ଲେନ୍।
ହେଙ୍ଗୁ ପକେଇକି। ହଁ।
ସେ ହେଙ୍ଗୁ ପକେଇକି କହିଦେଲା। ସେ ଏତେ ସୁନ୍ଦର କଟି ପୋଟଳକୁ ହେଙ୍ଗୁ ପକେଇକି କହିବ ବା। ଏ ପୋଟଳ କଷା କରିଦେଉଛି ମା, ଖୁଅ ପୋଟଳ କଷା। ଆମେ ମଟନ କଷା ଖାଇବୁ, ତମେ ପୋଟଳ କଷା କୁହ। ତ କଟି ପୋଟଳ କଷା କରିଦେଇ, କଷା ଖୁଅ, କଷା ବଢ଼ିଆ ଲାଗିବ। କଟି ପୋଟଳ, ପଟି ପୋଟଳ କହିଲା। ଇଏ ରହିଲା ଦେଖନ୍ତୁ ପନିପରିବା, ପନିକି ପକେଇକି ବଇ ପଡ଼ିଲି। ଆଉ ଠିଆ ହେଇ କେତେ କାଟିବି ପରିବା। ଶାଗ ଦି ବିଡ଼ା ଯାକ କରିଦଉଛି, ଆଉ ରହିବନି ଭଲ।
ହଁ, କରିଦେ। ସାନ ସାନ।
ସାନ ବିଡ଼ା ଯାକ ତ, ସାନ ବିଡ଼ା ଯାକୁ 40 ଟଙ୍କା ନେଇଛି। ଆଁ, କେମିତି ଠକ ବାପା ମା, ଏତେ ଫ୍ରେଶ୍ ବି ନା।
ହଁ। अरे ऊपर ऊपर रे। हाँ, नहीं,
ଶାଗ ଚଚଡ଼ି ପାଇଁ ମୂଳା, ବାଇଗଣ, ବୋଇତାଳୁ ପକେଇବି, ପକେଇକିରି କରିବି। ବାବୁର ଚାଲିଲା ଏକ୍ସରସାଇଜ। ତ ଏବେ ସବୁ ବୋଇତାଳୁ ଆଉ ମୂଳା, ବାଇଗଣ ଏମିତି ଲମ୍ବା ଲମ୍ବା କରି କାଟିଦେବି ପାଳଙ୍ଗ ଶାଗ ଚଡ଼ଚଡ଼ି ପାଇଁ। ବହୁତ ବଢ଼ିଆ ଲାଗେ ପାଳଙ୍ଗ ଶାଗ ଚଡ଼ଚଡ଼ିଟା। ମୁଁ ବେଳେବେଳେ ପାଳଙ୍ଗ ଶାଗରେ ମୁଗ ଡାଲି ଆଉ ବାଇଗଣ ଦେଇକିରି ବି ବନାଏ, ସାରୁ ପକେଇକିରି, ଆଉ ଏମିତି ବି ବନାଏ, ଏଥିରେ ଡାଲି ପଡ଼ିବନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ବି ବାବାଙ୍କ ରେସିପି ଥିଲା, ମାନେ ତାଙ୍କଠୁ ମୁଁ ଶିଖିଛି ଏ ରେସିପିଟା। ପ୍ରଥମେ ଆମ ଘରେ ତ ଏମିତି ପଞ୍ଚ ଫୁଟଣରେ ନା ଶାଗ ଭଜା ହୁଏନି। ରସୁଣ, କଞ୍ଚାମରିଚ ଏମିତି ଛେଚିକିରି ଯେମିତି ଆମେ ଶାଗ ଭଜା, ମାନେ ଖୋସରା ଶାଗ ହଉ, ଲେଉଟିଆ ଶାଗ ହଉ, ଭଜାଯାଏ। ଆଉ ବାକି ଶାଗ ଘାଣ୍ଟ ହେଲେ ମୁଗ ଡାଲି ଏମିତି ପକେଇକିରି ହୁଏ। ତ ପାଳଙ୍ଗ ଶାଗଟା ମଧ୍ୟ ଆମ ଘରେ ମଧ୍ୟ ମୁଗ ଡାଲି, ନହେଲେ ମେଥି ଶାଗରେ ବି ମୁଗ ଡାଲି ହୁଏ।
କିନ୍ତୁ ଏଇଟା ମୁଁ ଆମ ଶାଶୁକୁ ବାହାରିଲା ପରେ ଯେତେବେଳେ ଖାଇଲି ନା ଶାଶୁ ଘରେ, ମୋତେ ବଢ଼ିଆ ଲାଗିଲା। ଆଉ ଏଥିରେ ଭଲ ଗୋଟେ ନା ବହୁତ ସାରା ଭେଜିଟେବୁଲ୍ ବି ରହୁଛି ଆଉ ଶାଗ ବି ରହୁଛି, ତ ବଢ଼ିଆ ମାନେ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ, ଫୁଲ୍ ବି ଲାଗିବ। ତ ଆଉ ଏବେ ତ ଡକ୍ଟର ଆମକୁ କହିଥିଲା ମାନେ ଗ୍ରୀନ୍ ଭେଜିଟେବୁଲ୍ ବି ବେଶୀ ଖାଇବ ଆଉ ଶାଗ ବି ବେଶୀ ଖାଇବ ଆଇରନ୍ ପାଇଁ। ତ ଏମିତିରେ ବି ଶାଗ ତ ଆମର ଖିଆ ହୁଏ, କିନ୍ତୁ ମଝିରେ ଟିକେ କମିଯାଇଛି ଶାଗ ଖିଆ। ଶାଗ ତ ଭଲ ମିଳୁନି, ଆଉ କ'ଣ କରିବା, ଆଉ ମାନେ ଫ୍ରେଶ୍ ଶାଗ ମିଳୁନି। ଏ ବର୍ଷା ବର୍ଷି ହେଇକିରି ଏବେ ଆଉ ଥରେ ଆସିବ ଭଲ ଶାଗ। ଶୀତ ଦିନ ଆସିଲାଣି, ପରିବା ପତ୍ର ଭଲ ଆସିବ, ଶାଗ ବି ଭଲ ଆସିବ। ଆଉ ପାଳଙ୍ଗ ଶାଗ ଦେଖୁନାହାନ୍ତି, ଏଡ଼ିକି ଏଡ଼ିକି ଏତିକି 40 ଟଙ୍କାର ନେଇଛି। ତା ଭିତରେ ଏତେ ଖରାପ ଶାଗ ମୁଁ ବାଛୁଛି, ପୁରା ପୁରା ଖରାପ, ଅଧା ଖରାପ ବାହାରିଲା ପୁରା ଶାଗ। ତ ଏଇଟା କାଟିକି ଧୋଇଦେବି। ତ ଶାଗ ମୁଁ ଧୋଇକି କାଟେ ଆଉ କାଟିକିରି ବି କେବେ କେମିତି ଧୁଏ। ତ ଏବେ ବସିଥିଲି ତ ମୁଁ କହିଲା ସବୁ ଯାକ ଗୋଟେ ଥର ପନିକି ପକେଇକି ବସିଛି ବୋଲେ କାଟା କାଟି କରିଦେଇ କାମ ସରେଇ ତାପରେ ଧୋଇକି ରଖିବି। ଆଉ ଆଉ ଥରେ ନହେଲେ କାଟିଲା ପରେ ଆଉ ଥରେ ପନିକି ପକା, ନହେଲେ ଛୁରୀରେ କାଟେ। ଆଉ ଏବେ ବେଶୀ ଠିଆ ହେଇକିରି ଟିକେ ବେଶୀ କାମ କରିବାକୁ ଏଭଏଡ଼ କରୁଛି। ହବି ନାଇଁ କରୁଛନ୍ତି, ଟିକେ ବସିକି ଏକା ପାଇଁ ପରିବା ପତ୍ର ଟିକେ କାଟୁଛି। ବେଶୀ ଟିକେ କାଟିବାକୁ ପଡ଼ିଲେ ବସିକି ଛୋଟ ମାନେ ପିଆଜ ଟିକେ କାଟିଲି, ନହେଲେ ଆଳୁ ଟିକେ କାଟିଲି ବୋଲି ସେ ଠିଆ ହେଇକି କାଟି ଦେଉଛି। ଆଉ ନାଇଁ ଯଦି ପୁରା ଲଞ୍ଚ ପାଇଁ ତ ଟିକେ ବେଶୀ ମାନେ ପରିବା ପତ୍ର କାଟିବାକୁ ପଡ଼ିବ, ତ ବସିକିରି ଏକା କାଟୁଛି। ଆଉ ୱିକନେସ୍ ତ ଏବେ ଆଉ ନାହିଁ, ପୁରା ପଳେଇଲାଣି, ଭଲ ଲାଗୁଛି। 2-4 ଦିନ ହେଲାଣି ବହୁତ ବଢ଼ିଆ ଲାଗୁଛି। ତଥାପି ତ ଟିକେ ଟିକେ ଏମିତି ଦେଖି ଚାହିଁକି କାମ କରିବାକୁ ପଡ଼ିବ। ଆଉ ହବି ମଧ୍ୟ ବହୁତ ମୋତେ ବି କାମରେ ହେଲ୍ପ କରୁଛନ୍ତି, ମିଶିକିରି ଏକା କାମ କରୁଛୁ। ଆଗ ବି ତ ହେଲ୍ପ କରୁଥିଲେ, ଏବେ ଆଉ ଟିକେ ବେଶୀ ହେଲ୍ପ କରିଦେଉଛନ୍ତି। ଆଉ କ'ଣ କରିବା, ଆଉ ପରିବା ପତ୍ର କାଟିଦେବି। ସଣ୍ଡେଟା ଯେହେତୁ 2-4ଟା ଆଇଟମ୍ ବନିବ। ଆଉ ବହୁତ ଦିନ ପରେ ମୁଁ ଆଜି ମାନେ ବେଶିକି ଟିକେ ରୋଷେଇବାସ ହେଲେ କରିବି। ତ ସେଥିପାଇଁ କେତେ ଦିନ ହେଲା ଘରେ ମଧ୍ୟ ଅଳ୍ପ ଅଳ୍ପ ରୋଷେଇ କରୁଥିଲି, ଟିକେ ଏତେ ଏତେ ଆଇଟମ୍ ଆଉ କରିପାରୁନଥିଲି। ତ ଏବେ ତ ଭଲ ଲାଗିଲାଣି, ତ ଏବେ ଭଲସେ ରୋଷେଇ କରି। ତ ହବି ମୋତେ ସେଥିପାଇଁ ଏଇଠି କଥା ହେଉଥିଲି ତାଙ୍କ ସାଙ୍ଗରେ, ସେ କହୁଥିଲେ କି ଏତେ ଜାଗା ଆଇଟମ୍ କରନା, ପୁଣି ଆଉ ହାଲିଆ ହେଇଯିବ। ମୁଁ କହିଲି ନାଇଁ ନାଇଁ, କ'ଣ ଆଉ କିଛି ବେଶୀ କିଛି ଆଇଟମ୍ କରୁନି, 2ଟା ଭେଜ୍ର କରିବି ଆଉ ଯାହା ମଟନ୍ ଫଟନ୍ ଆସିବ ତ ସେଇଟା କରାହେବ। ତ ସେଇଟା ତାଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ସେ ଆଉ କ'ଣ ଯେ ମେସିନ୍ ଅନ୍ ଅଛି, ତ ସେ ସାଉଣ୍ଡ ବି ଆସୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି। ଆଜି ସବୁ ଘରଡ଼ିଆକର ବ୍ଲାଙ୍କେଟ୍ 2-3 ଦୁଇଟା ବୋଧେ ବ୍ଲାଙ୍କେଟ୍ କାଚିଲି ଆଉ ବେଡ଼ସିଟ୍ ସବୁ ପକେଇ ଦେଇଥିଲି, ଆଉ ଆଗରୁ ମଧ୍ୟ କାଚି ଦେଇଥିଲି। ଆଜି ପୁରା ଖରା ମଧ୍ୟ ବହୁତ ଟିକେ ଭଲ ହେଉଥିଲା ସଣ୍ଡେ ଦିନ। ତ ଏବେ ଆଉ ଥରେ ଦୀପାବଳି ପରେ ତ ଆଉ ବର୍ଷା ହବନି, ଏ ଆଉ ଗୋଟେ ଦୁଇଥର ବର୍ଷା ହେଲେ ହବ, ଆଉ ବାକି ବେଶୀ ବର୍ଷା ମଧ୍ୟ କମିଯିବ। ବର୍ଷା ଋତୁ କମିଗଲାଣି ଆଉ ତ ଭଲ ଲାଗିବ। ବର୍ଷା ଦିନରେ ଏକା ବେଶୀ ଦୁନିଆ ପ୍ରକାର ରୋଗ, ମ୍ୟାଲେରିଆ, ଡେଙ୍ଗୁ। ତ ବର୍ଷା ଦିନରେ ଏଠି ସେମିତି ସେମିତିଆ ରହେ ନା। ଆଉ ବେଙ୍ଗଲୋର ତ ଆମର ଏବେ ଏରିଆରେ ବିଲକୁଲ ପାଣି ଜମେନି କୋଉଠି ମଧ୍ୟ, ଭଲ ଡ୍ରେନ୍ ସିଷ୍ଟମ୍ ଭଲ। ତଥାପି ଟିକେ ଜାଗ୍ରତରେ ବର୍ଷା ଦିନଟା ବୋଲି ରହିବାକୁ ପଡ଼ିବ। ତ ସରିଲା ବର୍ଷା ଦିନ, ଶୀତ ଦିନ ପଳେଇବା। ଶୀତ ଦିନ ଆଇଲା ଆଉ ଟେନସନ୍ ନା, ଥଣ୍ଡା ସବୁ ଦିନରେ ସବୁ କ'ଣ କ'ଣ ଜାଗ୍ରତ ରହିବାକୁ ପଡ଼ିବ। ତ ଏବେ କଟି ପୋଟଳ କାଟୁଛି, ବୋଇତାଳୁ, ଆଳୁ, ବାଇଗଣ ସବୁ ଶାଗ ପାଇଁ କାଟିଦେଲି, ଶାଗ ମଧ୍ୟ କାଟିଦେଲି। କଟି ପୋଟଳ ଯାକ ମଧ୍ୟ ଟିକେ ହେଇଗଲାଣି, 4 ଦିନ ନା 5 ଦିନ ହେଇଗଲାଣି, ତ ଟିକେ ଟିକେ ନା ପାଚିଗଲାଣି, ବେଶୀ ପାଚିନି, ଅଳ୍ପ ଅଳ୍ପ ପାଚିଥିଲା। ତ ତାକୁ ପାଇଁ କଷା କରିଦେବି। ହବି କହୁଥିଲେ ହେଙ୍ଗୁ ପକେଇକିରି, ଯେମିତି ମୁଁ ସାଧା କରେ ନା, କୋବି ବି କରେ, କଟି ପୋଟଳ ବି କରିଛି, ମୁଁ ଦେଖେଇଛି, ତ ସେମିତି କରିବା ପାଇଁ ମୁଁ କହିଲି କି ଥାଉ, ଏ କଟି ପୋଟଳ ଏତେ ବଢ଼ିଆ ଲାଗିବ, ଆମେ ମଟନ୍ ଫଟନ୍ ଖାଇବୁ ଆଉ ତମେ କ'ଣ ଗୋଟେ ସାଧା କରି ଖାଇବା ଦେବି ତମକୁ। ଆଉ ଏତେ ଦିନ ପରେ ଟିକେ ଭଲସେ ରୋଷେଇ କରୁଛି, ତମ ପାଇଁ ଟିକେ କଟି ପୋଟଳ କଷା କରିଦେବି। ତାଙ୍କୁ କଟି ପୋଟଳ କଷା ବି ବହୁତ ପସନ୍ଦ। ତ କଟି ପୋଟଳ କୋବି କଷା, କୋବି ଫୁଲକୋବି ତ ଏତେ ଖୋଜୁଛୁ ଯେ ଭଲ ଫୁଲକୋବି ମିଳୁନି। ଗୋଟେ ଏଡ଼ିକି ଟିକେ ଫୁଲକୋବି, ସେଇଟା ବି ମାନେ କଳା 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 ଉପରେ ଉପରେ ଥାଉଛି, ସେଇଟା ବି ଏତେ ଏତେ ଇଏ, କିଛି ଭଲ ଫ୍ରେଶ୍ ଗୋଟେ ଫୁଲକୋବିଟା ଆସୁନି ବର୍ଷା ଦିନ ପାଇଁ। ଆସିବ ଆଉ ଗୋଟେ ମାସେ ପରେ, ନଭେମ୍ବର ମିଡ୍ ଆଡ଼କୁ ନା ବହୁତ ବଢ଼ିଆ ପରିବା ପତ୍ର ଆସେ। ଆଉ ବେଙ୍ଗଲୋରରେ ତ ସବୁ ପରିବା ମିଳେ। ଆଉ ସେ କାଙ୍କଡ଼ଟା ଟିକେ ମାନେ ବେଶୀ ମିଳେନି। ଏବେ ବି କାଙ୍କଡ଼ ବି ସୁପର ମାର୍କେଟ ଜାଗାରେ କାଙ୍କଡ଼ ବି ରଖିଲେଣି, ସାନ କାଙ୍କଡ଼ ସିନା ନାହିଁ, ବଡ଼ କାଙ୍କଡ଼ଟା ମିଳୁଛି। ଆଉ କଟି ପୋଟଳ ତ ମିଳୁଛି। ତ ବାସ୍ ଏଇ ଯୋଉ ଆମର ସେଇଠିର କଟି ପୋଟଳ କ'ଣ ଯେ ଛୋଟ ଛୋଟ ଥିବ, ଟେଷ୍ଟି ଲାଗୁଥିବ। ଏଇଟା ଟିକେ ବଡ଼ ବଡ଼ କଟି ପୋଟଳ, କିନ୍ତୁ ଭଲ ଲାଗେ, ଏତେ ଖରାପ ବି ଲାଗେନି। ଏଇଟା ଟିକେ ରହିଗଲା ତ ମୋର ଦେହ ଖରାପ ପାଇଁ ମୁଁ ଆଣିଲିନି, ଆଉ କରିପାରୁନଥିଲି, ତ କିଛି ପାଇଁ ରହିଯାଇଥିଲା ଟିକେ। ତ ମୁଁ ତାକୁ କଷା କରିଦେବି। ଆଉ ଏ ମଟନ୍ ପାଇଁ ମଟନ୍ ଆସିନି, କିନ୍ତୁ ତା ଆଗରୁ ଆଳୁ କାଟିଦେଲିନି। ମୁଁ କହିଲି ଆଣିବି ତ ଯିବି ଯେମିତି ହେଲେ ତ ମଟନ୍ ମିଳିବ, ମଟନ୍ ତ ଏମିତି ନାହିଁ ଯେ ମିଳିବନି, ତ ମଟନ୍ ତ ମିଳିବ। ଏବେ ଆଳୁ କାଟିକିରି ବଡ଼ ବଡ଼ କାଟିକି ସବୁ ମାନେ ପନିର ପକେଇକି ବସିଲି, ମାନେ ମୁଁ କହିଲି ସବୁ କାଟିକିରି ଗୋଟେ ଥର ସେ ଅଳିଆ ଫଳିଆ କାଟିଦେବି, ଆଉ ଯେମିତିକି ମୁଁ ଆଉ ମାନେ ବସିବିନି ଆଉ ପନିର ପାଖରେ କି ଛୁରୀ ଧରିକିନି। ଆଉ ତ ଦେଖିଲେ ଆସି କ'ଣ ନା ପିଆଜ ସରିଯାଇଛି, ହେଲା ପିଆଜ ନାହିଁ। ତ ଆଗକୁ ମୁଁ ସେଇଟା ହବି କହିଛି, ଆପଣ ଶୁଣିବେ। ତ ପିଆଜ ତ ନାହିଁ, ପିଆଜ ଆସିଲେ କାଟା ହବ। ତ ସେ ଏବେ ଆଳୁ ପାଇଁ ତ ମଟନ୍ ପାଇଁ ବଡ଼ ବଡ଼ ଆଳୁ ଦରକାର। ତ ସେ ଆଳୁକୁ 2 ପିସ୍ ଲାଖେ କରିଦେବି। ବହୁତ ବଡ଼ ବଡ଼ ଆଳୁ ଯାକ, ସେ 2 ପିସ୍ ଲାଖେ କରିକିରି। ଆଉ ମଟନରେ ମୋତେ ଏମିତି ବଡ଼ ବଡ଼ ଆଳୁ ଏକା ପସନ୍ଦ। ଆମର ଓଡ଼ିଆ ଘରେ ତ ମଟନରେ ଆଳୁ ନହେଲେ ନହବ। ଆଉ ଟିକେ ବଡ଼ ବଡ଼ ସାଇଜ୍ରେ ଏକା ସମସ୍ତେ ପକାଉଥିବେ। ତ ଏମିତି ଚାରିଟା ବି ପିସ୍ କରନ୍ତି, କିନ୍ତୁ ମୋତେ ବହୁତ ବଡ଼ ବଡ଼ ଏକା ଇଚ୍ଛା, ତ ମୁଁ 2ଟା ପିସ୍ କରିବି। ଆଉ ତାକୁ ଆଜି ମଟନ୍ ଆଉ ଥରେ ଆଜି ମଟନ୍ ଝୋଳର ରେସିପିଟା ଦେବି। ଆଉ ହେଲା ମଟନ୍ ଝୋଳ ହବ, ଆଉ ମାନେ ଦେଖେଇବିନି ବ୍ଲଗ୍ରେ, ମାନେ କେମିତି ବ୍ଲଗ୍ଟା ଗୋଟେ ଭଲ ଲାଗିବନି ନା। ତ ସଣ୍ଡେ ବହୁ ଆମେ ମଧ୍ୟ କେତେ ମାସେ ପରେ ଏକ ମଟନ୍ ଖାଇବୁ। ତ ପରିବା କଟା ହେଇଗଲା, ଏବେ ଯିବା ରୋଷେଇ ଘରକୁ। ହବିଙ୍କର ମଧ୍ୟ କିଚେନ୍ ସଫା ହେଇଗଲାଣି, ଆଉ ଚିମ୍ନି ବି ସଫା କରିଦେଲେ କି ପୁରା। ଓ very good, very good.
Very good.
Very good, very very excellent, excellent, excellent. ଏ କାଚ ଜାଗା ଟିକେ ଟିକେ ସଫା କରି ଉପରୁ ଉପରୁ ଥାଉ ଏଠି ଜାଗା। ଆଜି ପୁରା ଡିପ୍ କ୍ଲିନ୍ ପୁରା କରିଦେଲେ। ଓ ପୁରା ଭିତର ଭିତର ପୁରା ହଁ, ମାନେ ପୁରା ଆଜି ପୁରା କାଚ ଫାଚ ହଟେଇକି
କରୁନାହାନ୍ତି, କଲେ ଡିପ୍ କ୍ଲିନ୍ ପଟେଇବାକୁ ପଡୁଛି ନାଇଁ କି?
ପୁରା ଆଜି କାରେ ଫୋକସ୍ ପୁରା ସଫା ହେଇଗଲା କିଚେନ୍। ଚାଲ ବି ଚା ବସେଇବି, ଚା ବସେଇ ପିଇ ଦେଉଛି ମୁଁ ଚା ଟିକେ। ପରେ ରୋଷେଇ ଷ୍ଟାର୍ଟ କରିବା ଗୋଟେ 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 ଗୋଟେ। ଚା ପିଇକି ଟିକେ ଯିବି, ଯାଇକି ଆଣିବି ମଟନ୍ ଆଣିଦେବି। ଆଳୁ ଫାଳୁ ସବୁ କାଟିଦେଲି, ପିଆଜ କା ନାହିଁ, ପିଆଜ ଆଣିବାକୁ ପଡ଼ିବ। 2ଟା ପିଆଜ ଅଛି, ମଟନ୍ ପାଇଁ ହେବନି, ତରକାରୀ ଫରକାରୀ ବି ହେବ।
ମଟନ୍ ପାଇଁ 2 କେଜି ଦରକାର।
2 କେଜି ନାହିଁ, ଅଧା ଅଧା କେଜିରେ ତ ପିଆଜ ମିନିମମ୍ ଦରକାର।
ଗୁଡ଼ା।
ତ ଯିବୁ ଆଉ ତୁମେ ଗାଧେଇ ପକେଇବ ନା ଆସିଲେ ଗାଧେଇବ? ଆସିଲେ ଗାଧେଇବ, ଓକେ, ହଉ ଠିକ୍ ଅଛି ଆଜ୍ଞା, ଓକେ ଓକେ ଓକେ। ଛାଡ଼, ଚା ଟିକେ ତମେ ବସେଇଲନି, ମୁଁ ବସେଇ ଦିଅ। ତମେ ତ ନା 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 ନା, ସରିଯିବ କୁଆଡ଼େ ସରିଯିବ।
ଆଇଲି ଚା ପିଇଲେ ହଉନି, ଚାଲ ଆଣିଦେ।
ସଣ୍ଡେ ବି 9ଟା ଅଧେ ହେଲା, ଟାଇମ୍ ହେଲେ ହେଇନି। ମୁଁ ଚା ପିଇକି ଆଜି ପିଇବାକୁ ଇଚ୍ଛା ହେଇଥିଲି, ପିଇଦେଇ। କେତେ ଦିନ ପରେ ମୁଁ ଚା ପିଇ କହିଲ? ପ୍ରାୟ 10-11 ଦିନ ପରେ ଆଜି ଚା ପିଇବି।
କେତେ ଦିନ ପରେ?
କଫି ଏକା ପିଉଥିଲି, ଚା ପିଇନି ବିଲକୁଲ ମଧ୍ୟ ଜ୍ୱର ହେବା ପରଠୁ ଆଜି।
ଚା ଦେଉନଥିଲେ ସେଇଟା?
ସେଇଟା ଦଉଥିଲେ, ମୁଁ ଚା ପିଇବା ମୋତେ ଇଚ୍ଛା ହଉନଥିଲା।
ଇଚ୍ଛା ହଉନଥିଲା।
ଇଚ୍ଛା ହଉନଥିଲା ଚା ପିଇବା ପାଇଁ।
ଚା ହେଲେ ନଜର
ଆଉ ବାହାରେ ଚାରେ ହେଲେ ନଜର ହେଇଯାଇଛି। ଆକ୍ଚୁଆଲି ବାହାରେ ମୋତେ କଫି ଏକା ଇଚ୍ଛା। ଆଉ ମୁଁ କେବେ ଗୋଟେ କହୁଥିଲି ନା, ମଣିପାଲ ଭିତରର କଫିଟା ମୋତେ ବହୁତ ଇଚ୍ଛା ବୋଲି, ତ ଭଗବାନ ସେ ତଥାସ୍ତୁ ତଥାସ୍ତୁ କରିଦେଲା।
ଭଗବାନ ସେଟା ତଥାସ୍ତୁ କରିଦେଲେ।
କଫି ପିଇ ପିଇ ତ ଛାଡ଼ିବି ତ ଆରାମରେ ଦିନକୁ 2ଥର ସେଇଟା କଫି ପିଆର। ତ କଫିଟା ବହୁତ ଭଲ ବନାନ୍ତି। ଚା ତ ମୋତେ ଘରେ ଏକା ଟିକେ ଅଦା ପକେଇକି ଚେଚିକିରି ଚେଚିକିରି ଅଦା ଛେଚିକିରି ଚା ପିଇଲେ ଏକା ଭଲ ଲାଗେ। ଆଉ ସେତେବେଳେ ତ ଇଚ୍ଛା ହେଉନଥିଲା ଚା ପିଇବା ପାଇଁ, ପିଉନଥିଲି। ଆଜି ପିଇବି ଆଉ ଟିକେ ଚା। ଆଉ ଉପରେ ଛାତ ଉପରେ ଶୁଖେଇଦ କି ବ୍ଲାଙ୍କେଟ୍ ଯାକ? ବ୍ଲାଙ୍କେଟ୍ ବେଡ଼ସିଟ୍ ସବୁ କଚା ହେଇଥିଲା, ଛାତ ଉପରେ ନେଇ ପକେଇଦେଲେ ଶୁଖିଯାଏ। ଆଜି ଟିକେ ଖରା ପାଗ ହେଲେ ଅଛି। ବକେଟ ଦେବି।
करो टेबल लगे और हिंदी कॉपीराइट।
ତ ହବି ଗଲେ ଛାତ ଉପରକୁ, ସେ ବ୍ଲାଙ୍କେଟ୍ ଯାକ ଶୁଖେଇବେ, ବେଡ଼ସିଟ୍ ଶୁଖେଇବେ। ଆଉ ବାକି ଛୋଟ ମାନେ ଯାହା ବି ଡ୍ରେସ୍ ପତ୍ର ସବୁ ଆମେ ଟିକେ ଶୁଖେଇ ଦଉ ଆମର ୟୁଟିଲିଟିରେ ଏକା, ଆରାମସେ ଖରା ଆସେ ଶୁଖିଯାଏ। କିନ୍ତୁ ଟିକେ ବେଡ଼ସିଟ୍ ବ୍ଲାଙ୍କେଟ୍ ହେବ ମାନେ ଛାତ ଉପରେ ନେଇ ଦେଇଦେଲେ ଭଲ ଲାଗେ। ଆଉ ଖରା ବି ଟିକେ ହେଉଥିଲା ସେଦିନ। ଆଉ ବେଳେବେଳେ ହବି ଥିଲେ ନା ସଟରଡେ ସଣ୍ଡେ ଲୁଗାପଟା ସବୁ ଯାକ ନେଇକିରି ବକେଟ୍ରେ 2ଟା ବକେଟ୍ କରି ନେବେ, ଛାତ ଉପରେ ଶୁଖେଇ ଦେବେ। ଆଉ ମୋତେ ଏତେ କିଏ ଯାଉଛି ଆଉ ଥରେ ବର୍ଷା ହବ ଆଉ ଧାଇଁ ଧାଇଁ ଯା ଆଣେ, ତ ମୁଁ ଯାଏନି। ସିଏ ସଟରଡେ ସଣ୍ଡେ ମାନେ ତାଙ୍କୁ ଛାତରେ ପକେଇଦେଲେ ଖୋଲାରେ ଭଲ ଲାଗେ ବୋଲି ସେ ପଳାନ୍ତି। ତ ଏବେ ବେଡ଼ସିଟ୍ ଯାକ କଲେ ଟିକେ ଖରା ବାଜିଯିବ, ଯେତେ ଯାହା ହେଲେ କାଚିଲେ ମଧ୍ୟ ମାନେ ଶୁଖେଇଲେ ଘର ଭିତରେ ଖରା ଟିକେ ବାଜିଲେ ନା ଛାତଟା ଟିକେ ଅଲଗା ଭଲ ଲାଗେ, ତ ଫ୍ରେଶନେସ୍ ଲାଗେ। ତ ଗଲେ ଏଠି ଶୁଖେଇବା ପାଇଁ। ଆଉ ମୁଁ ଏଇଠି ଯେଉଁ କାଚ ଯାକରେ ଏମିତି ଟିପ ଚିହ୍ନ ବାଜି ବାଜି ନା ଟିକେ ଗନ୍ଧିଆ ହେଇଯାଏ, ଡଷ୍ଟ ବି ହେଇଯାଏ। ଆଉ ଆର ସପ୍ତାହରେ ତ କିଛି ସଫା କରିନଥିଲୁ ଦେହ ଖରାପ ପାଇଁ। ତ ଏବେ କ'ଣ କରୁଛି, ସେ ଯେଉଁ ଛୋଟ ରୁମାଲଟା ପୁରା ଓଦା କରି ଚିପୁଡ଼ି ଦେଇଛି।
ଚିପୁଡ଼ି ତାକୁ ପୁରା ଭଲସେ ପୋଛି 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 ମୁଁ ପୁରା ରଖିଦେବି। ଆଉ ଅଧା ବି କାଚ ଅଛି, ଆଉ ତ ଟିକେ ସମୟ ପରେ ପୋଛିବି। ଆଉ ଚା ବସେଇବାକୁ ଯାଉଛି, ତ ଚା ଟିକେ ବସେଇଦେବି। ଚା ଟିକେ ପିଇଦେଲେ ମୁଣ୍ଡଟା ଟିକେ ଝାଇଁ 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 ଯେଉଁ ଲାଗୁଛି, ଭଲ ଲାଗିବ। ତାପରେ ଆଉ ଟିକେ କାମ ଷ୍ଟାର୍ଟ ହବ। ଆଉ ସଣ୍ଡେଟା ତ ରୋଷେଇ ବାସ ଜୋରିଆ ଟିକେ ହବ, ତ ଚାଲିବ ସେମିତି କାମ। ଆଉ ଚା ବସେଇଦେବା, ଚା ପିଇବା। ବ୍ରେକଫାଷ୍ଟ ତ ସରିଲାଣି ସମସ୍ତଙ୍କର, ଆଉ ଆସିଲେ ରୋଷେଇ ହବ ଖାଲି। ଆଉ ମଟନ୍ ନେଇକିରି ଏତେ ବାସନ, ଏତେ ଲୁଗାପଟା ସଫା ହେଉଛି, ଆଉ ବାସନ ଧୁଆ ସଫା ସରିଛି। ତ ଦୀପାବଳି ପାଇଁ ପୁରା ଡାଇରେକ୍ଟ କ୍ଲିନ୍ ହେଇଗଲା ଚୁଲି କିଛି ପୁରା ଡବା ଡୁବି ସବୁ, ଆଉ ଯାହା ଯାହା ଅଛି ନା ସବୁ ସଫା କରିଦେବି ଲଞ୍ଚ ପରେ। ସେଇଠି ରଖିଛି ସବୁ, ହେଲା ପରେ ଗୋଟେ କ୍ଲିନ୍ ହେଇଗଲା। ଆଉ ଦୀପାବଳି ଦଶହରାର ତ କିଛି ଏଥର ଏ ବର୍ଷ ଭଲରେ ଗଲାନି। ଆଶା କରୁଛି ଦୀପାବଳିଟା ଭଲରେ ଯିବ ବୋଲି। ପରିବା କଟା ହେଇଗଲେ ଅଧା କାମ ସରିଲା ଭଳିଆ ଲାଗୁଛି। ଖାଲି ଫଟାଫଟ ଫଟାଫଟ ରୋଷେଇ କର। ଖାଲି ପିଆଜଟା ଥିଲେ କାଟିକି ଥିଲେ କାମ ସରିଥାନ୍ତା। ପିଆଜର ଦୁଇଟା ପିଆଜ ଅଛି, ହବନି। ଚା କିଏ ପିଇବ? ଆସନ୍ତୁ ସାଙ୍ଗମାନେ, ଚା କିଏ ପିଇବ? ସାଙ୍ଗମାନେ, ଗରମ ଗରମ ଚାୟ, ଚିୟର୍ସ। ଫଟକା ହେଇଯିବ, ବଇକିରି ପିଇବି ଲୋ। ହର୍ଲିକ୍ସ ବିସ୍କୁଟକୁ ଚା, ଯା ଖାଇଯା ପିଇଯା। ଝିଅ ପଢ଼ୁଛି, ତାର କାଲି ଏକ୍ଜାମ୍। ଏତେ ଦିନ ପରେ ଚାଟା ପିଇଲି ଟିକେ ଭଲ ଲାଗିଲା। ପରିବା ହେଲାନି ତମ?
କୋବି ଆଣିବା।
ଫୁଲକୋବି, ହଁ, କେବେଠୁ ଖାଇନି, ଫୁଲକୋବି ହେଲାନି। ଏବେ ପଳେଇ ଆସିଲେଣି ଛାତ ଉପରୁ।
ବ୍ରୋକୋଲି ଖାଇବୁ ନା?
ବ୍ରୋକୋଲି ହଉ, ଭଲ ଯାହା ଥିବ ଆଣିବି। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ଆମେ ସଣ୍ଡେରେ ଲଞ୍ଚ କରିବୁ, କ'ଣ ନାହିଁ। ମୁଁ ମାର୍କେଟ ଯିବି, ମାର୍କେଟ ଯାଇକରି ଆସିବି। ଆସିଲା ପରେ ରୋଷେଇ ହେବ, ଆଉ ଶାଗ ହେବ, ମଟନ୍ ହେବ, ଯାହା ହେବ କି ହେବନି ମଟନ୍, କ'ଣ ମିଳୁଛି ଦେଖିବା ହେଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଠିକ୍ ଅଛି ସାଙ୍ଗମାନେ, ଯାଇକିରି ଆସିଲେ ଆସି ଲେଟ୍ ହେଇଯିବ, ତ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଦୁଇଟା ପାର୍ଟ କରିଦେବା ସଣ୍ଡେ ବ୍ଲଗ୍ଟା। ଓକେ, ତ ଚାଲନ୍ତୁ ତାହେଲେ ରହୁଛି। ଆଉ ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ କରିବେ? ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଢଙ୍ଗ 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 କରିକିରି ଘଣ୍ଟି ଚିହ୍ନଟାକୁ ବଜେଇ ଦିଅନ୍ତୁ। ଘଣ୍ଟିଟାକୁ ବଜେଇଲେ କ'ଣ ହେବ? ବଜେଇଲେ ହେବ ଏଇଟା ଯେ ମୁଁ ନୂଆ ବ୍ଲଗ୍ ପକେଇଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ଏ ଆଇଲା ରେ, ରଶ୍ମି ଦିର ବ୍ଲଗ୍ ଆସିଲା, ଚାଲ ଦେଖିବା ବୋଲି ହେଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସଣ୍ଡେ ମାର୍କେଟିଂଟା ହେବ। ତ ଏବେ ଯାଉଛି ମୁଁ ସଣ୍ଡେ ହାଟଟା ବନେଇକିରି କରିକିରି ଆଇବି, ବନେଇକିରି କରିକିରି ଆଇବି। କ'ଣ କହୁଛି ମୁଁ ପ୍ରିୟା, ଚାଲ ଯାଉଛି, ମୁଁ ପିନ୍ଧି ପକଉଛି dress. Bye bye friends, love you all, take care, have a good day.